50 ହାତୀ ମୃତ୍ୟୁର ହେବ ତଦନ୍ତ। ରାଜ୍ୟରେ 50 ହାତୀ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। 2024 ଆରମ୍ଭରୁ ରାଜ୍ୟରେ ହୋଇଥିବା ସମସ୍ତ ହାତୀ ମୃତ୍ୟୁର ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ହାତୀ ମୃତ୍ୟୁର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଚଳିତ ବର୍ଷ ରାଜ୍ୟରେ 50ଟି ହାତୀର ମୃତ୍ୟୁ ହୋଇଥିବା ନେଇ ବିଭିନ୍ନ ସ୍ଥାନରୁ ଖବର ଆସିଛି। ଅସ୍ୱାଭାବିକ ଭାବେ ଏସବୁ ହାତୀଙ୍କର ମୃତ୍ୟୁ ହୋଇଛି। ହାତୀଙ୍କ ଅସ୍ୱାଭାବିକ ମୃତ୍ୟୁ ରୋକିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଗଜସାଥୀ ମୁତୟନ, ରାପିଡ୍ ଆକ୍ସନ ଟିମ୍ ବ୍ୟବସ୍ଥା ଆଦି ପଦକ୍ଷେପ ଗ୍ରହଣ କରିଛନ୍ତି। ଏସବୁ ସତ୍ତ୍ୱେ ହାତୀଙ୍କର ଅସ୍ୱାଭାବିକ ହେଉଛି ମୃତ୍ୟୁ। ତେଣୁ ହାତୀ ମୃତ୍ୟୁର ତଦନ୍ତ କରି ଏକ ମାସ ମଧ୍ୟରେ ଜଣାଇବା ଲାଗି ସେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ହେଲେ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନ୍ୟୁଜ୍ ସେଭେନକୁ କହିଛନ୍ତି।